ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର ଜାନୁଆରୀ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜାନୁଆରୀ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହା ଆପଣ ଯାଇ ଦେଖିପାରିବେ। ଏବଂ 2023ରେ ଆପଣଙ୍କ ଭାଗ୍ୟରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ଜାନୁଆରୀ ମାସର ମାସିକ ରାଶିଫଳ 2023 ଅନୁଯାୟୀ ଆପଣ ଜାନୁଆରୀ ମାସରେ ଉଭୟ ଭଲ ଏବଂ ଖରାପ ଫଳାଫଳ ପାଇବେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ଲୋକ ସେମାନଙ୍କ ସମ୍ପର୍କରେ ପୂର୍ବରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏକ ଭଲ ସମ୍ପର୍କ ସ୍ଥାପନ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜାନୁଆରୀ ମାସର ମଧ୍ୟଭାଗରେ ଆପଣ ଟିକିଏ ସଚେତନ ହେବା ଆବଶ୍ୟକ ଅଟେ, କାରଣ ବିବାହିତ ଜୀବନରେ ଉତ୍ତେଜନା ଦେଖା ଦେଇପାରେ। ସେହିପରି କ୍ୟାରିୟର ଦୃଷ୍ଟିରୁ ସିଂହ ରାଶିର ଲୋକମାନଙ୍କର ହାରାହାରି ସମୟ ରହିବ, କାରଣ ସୂର୍ଯ୍ୟ ଏବଂ ଶନି ଆପଣଙ୍କ ଷଷ୍ଠ ଘରେ ବସିଛନ୍ତି, ଯେଉଁଥିପାଇଁ ଆପଣଙ୍କ ସିନିୟରମାନଙ୍କ ସହିତ ଆପଣଙ୍କୁ କିଛି ପାର୍ଥକ୍ୟର ସାମ୍ନା କରିବାକୁ ପଡ଼ିପାରେ। କୌଣସି ବିବାଦରେ ଜଡ଼ିତ ନ ହେବା ଏବଂ ସଂଯମତା ସହିତ କାର୍ଯ୍ୟ ନ କରିବାକୁ ପଡ଼ିବ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ ଏହା ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଏହି ମାସରେ ଅନେକ ଆହ୍ୱାନ ହେତୁ ଆପଣ ଚାକିରି ଏବଂ ବ୍ୟବସାୟ କାର୍ଯ୍ୟରେ କିଛି ପରିବର୍ତ୍ତନ ବିଷୟରେ ବିଚାର କରିପାରନ୍ତି। ଏପରି ପରିସ୍ଥିତିରେ କିଛି କରିବା ପୂର୍ବରୁ ଏହା ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଯତ୍ନବାନ ପଦକ୍ଷେପ ନିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଥିବା ଲୋକମାନେ ଏହି ମାସରେ ବ୍ୟବସାୟରେ ଅଧିକ ବିନିଯୋଗ କରିବା ଉଚିତ ନୁହେଁ, କାରଣ ଫଳାଫଳ ଅନୁକୂଳ ହେବ ନାହିଁ। ଏହାର କାରଣ ହେଉଛି କେତୁ ସପ୍ତମ ଘରକୁ ଦେଖିବେ। ଏପରି ପରିସ୍ଥିତିରେ ଆପଣ ପ୍ରତିଯୋଗୀମାନଙ୍କ ଠାରୁ ଆପଣଙ୍କୁ କଠୋର ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଆପଣଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀ ଥାଇପାରେ, ଯେଉଁମାନେ ଗୁପ୍ତ ଭାବରେ ଆପଣଙ୍କୁ ବଦନାମ କରିବାକୁ ଯୋଜନା କରିପାରନ୍ତି। ତେବେ ସେମାନଙ୍କର ସମସ୍ତ ଯୋଜନା ଏବଂ ଷଡ଼ଯନ୍ତ୍ର ବୃଥା ହେବ। ଆପଣଙ୍କୁ କୌଣସି ପ୍ରକାରର ବିନିଯୋଗ ନ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଆପଣ ପରେ ଭଲ ଫଳାଫଳ ପାଇବା ସମ୍ଭବ ନୁହେଁ। ତେଣୁ ଏହି ମାସରେ ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସେହିପରି ଅଷ୍ଟମ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ସିଂହ ରାଶିର ଲୋକଙ୍କ ଆର୍ଥିକ ଜୀବନ ପ୍ରଭାବିତ ହୋଇପାରେ। ଏହି କାରଣରୁ ଆପଣଙ୍କୁ କୌଣସି ବିନିଯୋଗରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ଏହି ମାସରେ କଳ୍ପନା, ଜୁଆ କିମ୍ବା ସେୟାର ବଜାରରେ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ କ୍ଷତି ସହିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏହି କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହି ଜିନିଷ ଗୁଡ଼ିକରେ ବିନିଯୋଗ ପାଇଁ ଏହି ମାସ ଅନୁକୂଳ ନୁହେଁ। ଆପଣ କ୍ଷତିରେ ପଡ଼ିପାରନ୍ତି। ଏହି ମାସରେ ଆପଣ ରାହୁ ଆରୋହଣ ଘରେ ଉପସ୍ଥିତି ଥିବାରୁ ଆପଣ ଅନେକ ଉତ୍ସାହରୁ ରୋଜଗାର କରିପାରିବେ, କିନ୍ତୁ ଖର୍ଚ୍ଚ ସମାନ ଭାବରେ ବୃଦ୍ଧି ପାଇବ। ଟଙ୍କା ସଞ୍ଚୟ କରିବାର ଏକମାତ୍ର ଉପାୟ ହେଉଛି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ କମ୍ କରିବାକୁ ପଡ଼ିବ। ସଞ୍ଚୟ ପାଇଁ ଆପଣ ଏକ ବିଶେଷଜ୍ଞଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବେ। ଆପଣଙ୍କ କ୍ରୟକୁ କମ୍ କରିବାକୁ ପଡ଼ିବ, ନଚେତ ଏହା ଆପଣଙ୍କୁ ଅଧିକ ସମସ୍ୟା ଦେଇପାରେ। ସେହିପରି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଜାନୁଆରୀ ମାସ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କ ବହୁତ ଶକ୍ତିଶାଳୀ ହେବ। ଆପଣଙ୍କ ସାଥୀ ଆପଣଙ୍କୁ ପ୍ରଶଂସା କରିବେ। ପରସ୍ପର ସହିତ ଗୁଣାତ୍ମକ ସମୟ ବିତାଇବାକୁ ଆପଣ କେତେ ସଂକ୍ଷିପ୍ତ ଯାତ୍ରା ଯୋଜନା ମଧ୍ୟ କରିପାରନ୍ତି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଭୋଗୀ ହେବ। ଏହି ଯାତ୍ରା ଅଧୀନରେ ଆପଣ ପରସ୍ପରକୁ ବୁଝିପାରିବେ। ଆପଣ ଏହି ସମୟକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ଏହା ବ୍ୟତୀତ ଆପଣ ନିଜ ସାଥୀଙ୍କୁ ଆପଣଙ୍କ ପରିବାର ସହିତ ପରିଚିତ କରାଇବା ପାଇଁ ଏକ ଧାରଣା ମଧ୍ୟ କରିପାରିବେ ଏବଂ ଏହା ଆପଣଙ୍କ ସମ୍ପର୍କରେ ଅଧିକ ଶକ୍ତି ଆଣିବ। ମୋଟ ଉପରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସାମାନ୍ୟ ପାର୍ଥକ୍ୟ ରହିବ, କିନ୍ତୁ ଆପଣ ଆପଣଙ୍କ ବୁଝାମଣା ସହିତ ସେହି ପାର୍ଥକ୍ୟକୁ ସହଜରେ ସମାଧାନ କରିବାରେ ସକ୍ଷମ ହେବେ। ସେହିପରି ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଟିକେ କଷ୍ଟସାଧ୍ୟ ହୋଇପାରେ, କାରଣ ସୂର୍ଯ୍ୟ ଏବଂ ଶନି ସପ୍ତମ ଘରେ ମିଳିତ ଅଟନ୍ତି। ଏହି କାରଣରୁ ଆପଣଙ୍କୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଏହି ସମସ୍ୟା ଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଧୀରେ ଧୀରେ ଆପଣ ସମସ୍ତ ସମସ୍ୟାର ମୁକାବିଲା କରିବେ। ଅନ୍ୟପକ୍ଷରେ ଯଦି ଆପଣ ପରିବାରକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ଅଟେ। ଆପଣଙ୍କୁ ପରାମର୍ଶ ଦିଆଯାଇଛି ଯେ ଦାମ୍ପତ୍ୟ ଜୀବନକୁ ଉପଭୋଗ କରିବାକୁ ହେଲେ ଭୁଲ ବୁଝାମଣାର ଦୂରେଇ ରହିବା ଉଚିତ ଅଟେ। କୌଣସି ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ, କଳି ଝଗଡ଼ା କରନ୍ତୁ ନାହିଁ। ଯେଉଁ ଲୋକମାନେ ପ୍ରେମରେ ଅଛନ୍ତି, ସେମାନେ ନିଜ ପ୍ରେମକୁ ପ୍ରକାଶ କରିପାରିବେ। ସେହିପରି ଏହି ମାସରେ ସିଂହ ରାଶିର ଲୋକଙ୍କ ପାରିବାରିକ ଜୀବନ ଉତ୍କଣ୍ଠା ପରିପୂର୍ଣ୍ଣ ହେବ, କାରଣ ମଙ୍ଗଳ ଚତୁର୍ଥ ଘରକୁ ଦେଖିବେ। ଏଭଳି ପରିସ୍ଥିତିରେ ଆପଣଙ୍କ ପରିବାରର ପକ୍ଷରୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପତ୍ନୀଙ୍କ ସହ ମଧ୍ୟ ଯୁକ୍ତିତର୍କ ହୋଇପାରେ, ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପରିବାରର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାକୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସରେ ଆପଣ ଆପଣଙ୍କ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କ ପିଲାମାନେ ଏହି ସମୟରେ ଅଧ୍ୟୟନ ପ୍ରସଙ୍ଗରେ ଅବହେଳିତ କରିପାରନ୍ତି। ବିଶେଷ କରି ସେହି ପିଲାମାନେ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉପସ୍ଥିତ ହେବାକୁ ଯାଉଛନ୍ତି, ତାଙ୍କର ଆଚରଣ ପ୍ରାଚୀନମାନଙ୍କ ପ୍ରତି ଆଶାଳୀନ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ସେମାନଙ୍କ ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପରିବାର ଏବଂ ପିଲାମାନଙ୍କ ପାଇଁ କିଛି ସମୟ ବାହାର କରିବାକୁ ନିଶ୍ଚିତ କରନ୍ତୁ। ଏହି ମାସରେ ପରିବାରରେ ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ସିଂହ ରାଶିର ଲୋକଙ୍କ ପାଇଁ ପ୍ରତିଜ୍ଞାକାରୀ ହେବ। ଏହି ମାସରେ ଆପଣ ନିଜକୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଯଦି ଆପଣ ଜ୍ୱର, ଶରୀରରେ ଫୁଲା ଇତ୍ୟାଦି କୌଣସି ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଏହି ମାସରେ ଆରାମ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ନିଜକୁ ଫିଟ୍ ଅନୁଭବ କରିବେ, କିନ୍ତୁ ଆପଣଙ୍କ ଆଖି ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆଖି ସହିତ ଜଡ଼ିତ ସମସ୍ୟା ଏହି ମାସରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ମୋଟାମୋଟି ଏହି ମାସରେ ଆପଣ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟରେ ସନ୍ତୁଷ୍ଟ ଅନୁଭବ କରିବେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ହେବ। ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା ଆପଣଙ୍କ ଜୀବନଶୈଳୀରେ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ସୁସ୍ଥ ମଧ୍ୟ ରଖିବେ। ଏହା ଆପଣ କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଏହି ମାସ ସେହି ଲୋକମାନଙ୍କ ପାଇଁ ମଧ୍ୟ ଅନୁକୂଳ ହେବ ଯେଉଁମାନେ କୋଲ୍ଡ ପାନୀୟ, ମଦ୍ୟପାନୀୟ ଇତ୍ୟାଦି ଯେକୌଣସି ପ୍ରକାରର ନିଶାକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ, ଯେଉଁମାନେ ଏହି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ, ଆସନ୍ତୁ ଜାଣିବା। ତେବେ ବ୍ୟବସାୟ ଏବଂ କ୍ୟାରିୟର ପାଇଁ ଏକାଗ୍ରତା ବୃଦ୍ଧି ପାଇଁ କର୍ମକ୍ଷେତ୍ରରେ ଚନ୍ଦନ ସୁଗନ୍ଧ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। କିମ୍ବା ହଳଦିଆ ଧାତୁ ହାଣ୍ଡିକୁ ପଶ୍ଚିମ ଦିଗରେ ରଖନ୍ତୁ, ଏହା ଆପଣଙ୍କ କ୍ୟାରିୟର ପାଇଁ ଏବଂ ବ୍ୟବସାୟ ପାଇଁ ବହୁତ ହିଁ ଶୁଭ ରହିବ। ଶିକ୍ଷା ପାଇଁ, ଅଧ୍ୟୟନ ପାଇଁ ଉତ୍ତର ପୂର୍ବ ଦିଗରେ ସର୍ବୋତ୍ତମ ଅଟେ। ଏହି ଦିଗରେ ବସି ଆପଣ ପାଠ ପଢ଼ାପଢ଼ି କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। କିମ୍ବା ଅଧ୍ୟୟନରେ ଧ୍ୟାନ ଦେବା ପାଇଁ ଗୋଷ୍ଠୀ ଅଧ୍ୟୟନର କରିବା ଠାରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ହେବ। ତେବେ ବିବାହ ଏବଂ ପ୍ରେମ ପାଇଁ ଶୋଇବା ଘରେ ଧଳା, ଗୋଲାପୀ ଏବଂ ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ ବହୁତ ହିଁ ଶୁଭ ରହିବ। ଗୋମାତାଙ୍କୁ ସୁରକ୍ଷା, ସେବା ଏବଂ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କର ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ, ଦେଖିବେ ଆହୁରି ଆପଣଙ୍କ ବୈବାହିକ ଜୀବନ, ପ୍ରେମ ଜୀବନ ବହୁତ ହିଁ ଶୁଭ ରହିବ। ତେବେ ଚାକିରି ପାଇଁ ପ୍ରତି ତୃତୀୟ ଶନିବାର ଦିନ ବୃଦ୍ଧମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ବୃଦ୍ଧ ବୟସ୍କ ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ସକ୍ଷମ ଅନୁସାରେ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ଛୋଟ ଝିଅମାନଙ୍କୁ କ୍ଷୀରରେ ତିଆରି ମିଠା କିମ୍ବା କ୍ଷୀର ବଣ୍ଟନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନା ଏବଂ ଅନାଥ ଆଶ୍ରମରେ ଖାଦ୍ୟ ପାଇଁ ବ୍ୟବସ୍ଥା କରନ୍ତୁ କିମ୍ବା ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଆପଣଙ୍କ ବାପାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ପ୍ରତିକାରକ। ଏହିସବୁ ପ୍ରତିକାରକୁ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତେବେ କିପରି ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।